ଜୋରେ ବୋଲୁନ ତମେ, କେହି ନାହାନ୍ତି।
ହୃଦୟର ଶୂନ୍ୟତାକୁ। ଆମେ ଆସିଥିଲୁ ଭାଇଙ୍କର ଡିଜେ ପ୍ରୋଗ୍ରାମ୍ ସବୁ ଟାଇମ୍ ଆମେ ଦେଖୁ, ତ ବୁକିଂ କରୁଛୁ। ଅବଭିୟସଲି ଆମେ 5 ମାସ ଆଗରୁ ବୁକିଂ କରୁଛୁ।
ପ୍ୟାଣ୍ଟ ଢିଲା ହେଇଗଲାଣି। ଏ ବାପଡ଼ ସେଇଠି ଆଖି ଦେଖ ଏଇଠି।
ହଁ, ତମ ଆଖି।
ପୁରା ଏଇ ଗୋଟେ ଆଖି ପୁରା ନାଲି, ମାନେ ଅଲଗା ପ୍ରକାର। ଆ ଭାଗ ଟିକେ ଅଧିକା ଦବ, ଆ ଭାଗ ଟିକେ କମ୍ ଦବ। କିଏ କଣ କହୁଛି, ଲାଷ୍ଟ ପ୍ରୋଗ୍ରାମ ପଇସା ସବୁ ଖାଇଦବ, ଆଉ ଚଳିବୁ କେମିତି? ଏଲେ ତ ପ୍ରୋଗ୍ରାମ ନାହିଁ 2 ମାସ। ଆଉ ପୁରୁଣା ସ୍ମୃତି ମୋର ମନେ ପକାଉନି, ମନେ ପଡ଼ିଗଲେ ଛାତି ଭିତରଟା ଫାଟି ଯାଉଛି। ସକାଳୁ ସକାଳୁ ବଢ଼ା ହେଇଗଲା ଜଳଖିଆ। କିଏ ଖାଇବ ମୋ ସହିତ? ବଢ଼ିଆ ଗରମ ଗରମ ପକୋଡ଼ି, ଆଉ ତା ସହିତ ଚା, ତା ସହିତ ରୁଟି। ଆଉ ତମେ ତା ଦେହରେ ପକେଇଲେ ମୁଁ ଖାଇବି କେମିତି ଯେ? ଦେଖନ୍ତୁ, ଗୋଟେ ପିଲା ପାଇଁ ମୁଁ କାଲି ଆଇସ୍କ୍ରିମ୍ ଆଣିଥିଲି, ଆଇସ୍କ୍ରିମ୍ ଧୁଆ ହେଇଛି ଅଧା ଖାଇକି ହେଲା, ଆସିକି ମୋ ପକୋଡ଼ି କେମିତି ଚାହା ଦେହରେ ପକେଇକି ସବୁ ନଷ୍ଟ କରୁଛି ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ଟାଇମ୍ ବାଜିଲାଣି 11:30 ପାଖାପାଖି। ତ ଜଷ୍ଟ ଏବେ 10 ମିନିଟ୍ 15 ମିନିଟ୍ ହେବ ମୁଁ ଉଠିଲି, ମାନେ ସେ 11ଟା ପାଖାପାଖି ଉଠିଲି, କାହିଁକିନା କାମ ତ ରହୁଛି ଜାଣିପାରୁଥିବେ ହେଲା। ଡେଲି ରାତିରେ ଏଡ଼ିଟିଂ ଫେଡ଼ିଟିଂ ସାରି ଶୋଇଲା ବେଳକୁ କୋଉଦିନ 2ଟା, କୋଉଦିନ 2:30, କୋଉଦିନ 3ଟା ଏମିତି ହେଇଯାଉଛି। ତ ସେଥିପାଇଁ ପ୍ରାୟ ଟିକେ ଲେଟ୍ ହେଉଛି। ପରଦିନ ସାଉଣ୍ଡ ପ୍ରୋଗ୍ରାମ୍ ଯେଉଁ ଆମର ଥିଲା ଦିନ ରାତି, ଭାଇ ପ୍ରଚୁର ବାଧା ହେଇଯାଇଥିଲା। ଆଉ କାଲି ଶୋଇ ବି ହେଲାନି ଠିକ୍ ସେ। କାଲି ଟିକେ ଘର କାମ ଆଠ ଟିକେ ରହିଗଲା, ତ ସେପଟେ ସାଡ଼େ ସାରିବାକୁ ପଡ଼ିଲା। ଏମିତି ସେମିତି ହେଇକି କାଲି ଟିକେ ରେଷ୍ଟ ନେଇଗଲାନି, ତେଣୁକରି ଆଜି ଟିକେ ଶୋଇପଡ଼ିଥିଲି ଆଉ ଦିନ 11ଟା ଯାଇକା। ସକାଳୁ ସକାଳୁ ଆମ ଆଡ଼େ ବର୍ଷା 2-3 ଅସାରା ଖଣ୍ଡେ ମାଡ଼ିଗଲାଣି ହେଲା। ତ ଆପଣଙ୍କ ଆଡ଼େ କ'ଣ କେମିତି ବର୍ଷା ଚାଲିଛି କି ଖରା ଚାଲିଛି, ତ ଟିକେ ଜଣେଇବେ ଆଉ ହେଲା। ତ ଜଷ୍ଟ ଏବେ ଜଳଖିଆ ଫଳଖିଆ ସାରିକି ଆସିଲି। ଆଜି ବର୍ଷା ପାଗ ଯେହେତୁ ହେଇଛି, ହେଉଛି, ହେଇଛି ମାନେ ହେଉଛି ଏବେ, ତ ସେଥିପାଇଁ ଘରେ ଆଜି ଟିକେ ପ୍ଲାନ୍ କଲେ ପକୋଡ଼ି ତରକାରୀ ଟିକେ ଦେଇପାରେ କରିବା ପାଇଁ ହେଲା। ତ ସେଥିପାଇଁ ସକାଳୁ ସକାଳୁ ଗରମ ଗରମ ପକୋଡ଼ି ଛଣା ହେଉଥିଲା। ତ ରୁଟି ଟିକେ, ପକୋଡ଼ି ଟିକେ ଆଉ ଚାହା ଟିକେ ଖାଇକି ଜଷ୍ଟ ଏବେ ଆସୁଛି ବ୍ଲଗ୍ ଆରମ୍ଭ କରିବାକୁ। ଆଉ ତ ଦେଖନ୍ତୁ, ବର୍ଷା କଥା କହୁ କହୁ ବର୍ଷା ଆସି ହାଜର ସାଙ୍ଗେ ସାଙ୍ଗେ। ସକାଳୁ 2-3 ଅସରା ହେଇକି ଗଲାଣି, ତଥାପି ତା ମନ ବୁଝୁନି। ପୁଣି ଆଉ ଗୋଟେ ପୁରା ବଡ଼ ଅସରାଟେ ଉଠିକି ଆସିଲାଣି। ଦେଖାଯାଉ, 4ଟା ବେଳେ ସୁନୀଲ ଭାଇ, ଅନିଲ ଭାଇ ସମସ୍ତଙ୍କୁ ଡାକିଛି ଗାଡ଼ି ଟିକେ ସଫାସଫି କରିବା ପାଇଁ ହେଲା। କାଲି ସେମାନେ 400 4ଟା ସଫାସଫି କରିଦେଇଛନ୍ତି। ଆଇଚରଟା ସଫା କରିବେ ବୋଲି କହୁଥିଲେ କାଲି, ଯେହେତୁ ମୁଁ ରହିଲିନି ଆଉ ସୁକୁଟା ବି ନଥିଲା, ସୁକୁଟା ପଳେଇଥିଲା ଟ୍ରେନ୍ କାମରେ, ମୁଁ ପଳେଇଥିଲି ଟିକେ ଏମିତି ଫୋନ୍ଟା ଯେଉଁ କହୁଥିଲି ଖରାପ ହେଇଥିଲା, ତାକୁ ଆଣିବା ପାଇଁ ଯାଇଥିଲି। ଆଉ ମାମୁଁ ଘରକୁ ଟିକେ ଯାଇଥିଲି ଚାଉଳ ଫାଉଳ ପାଇଁ, ଏମିତି ତେଣୁ ସବୁ କାମ ଥିଲା, ଘର କାମ। ତ ତେଣୁକରି ସେମାନେ କହିଲେ କି ଆମେ ଗୋଟେ ଗାଡ଼ି ସଫାସଫି କରିଦେଉଛୁ, ଆଜି ଯଦି ପାଗ ଦିଏ କାଲିକି ଏ ଗାଡ଼ି ସଫାସଫି କରିବେ ବୋଲି। ଦେଖିବା, ଆଜି 4ଟା ବେଳେ ଠାକୁରଙ୍କ ଦେହରୁ ପାଗ ଦିଏ ତ ତାହେଲେ ଆଇଚରଟା ଟିକେ ଭଲକି ସଫାସଫି କରିକି ସାଉଣ୍ଡ ଟେଷ୍ଟ କରିକି ଆପଣମାନଙ୍କୁ ଦେଖେଇବା ଆଉ ସଫାସଫି କରିବା, ଯଦି ପାଗ ଦିଏ ହେଲା। ଆଉ ଯଦି ପାଗ ନ ଦିଏ ତ ଘରେ ବସିବା। ଆଉ ରୋଷେଇବାସ ଚାଲିଛି। ଆଜି ପକୋଡ଼ିଟା ବଢ଼ିଆ ସ୍ମୁଥ୍ ହେଇଛି, ପୁରା ବଢ଼ିଆ। ଆଉ ଗୋଟେ ଖାଇଦେବା, ଇଚ୍ଛା ହେଉଛି। ପୁରା ନରମ ନରମ, ପୁରା ଗରମ ଗରମ। ଏ ହେଉଛି ଟିକେ ଲୁଣ କମିଯାଇଛି ଆଉ ହାଲକା ଲୁଣ, ମୋତେ ଟିକେ ବିଟ ଲୁଣ ଛିଞ୍ଚି ଖାଇବା ପାଇଁ ପଡ଼ିଲା। ଏଟା ପକୋଡ଼ି ତରକାରୀ ହେବ ନା କଣ? ଆଉ ଏପଟେ କ'ଣ ଟିକେ ବସିଛି ମସଲା, ରାତି ପାଇଁ ମଟର। ତ ଘରେ ଏମିତି କିଛି ରହିଛି ରୋଷେଇର ହାଲଚାଲ। ଆୟୁଷ ପାଇଁ ନନା ନୂଆ ବହି ଆଣିଥିଲା କି କାଲି? ଆରେ ବା, ଆମ ଆୟୁଷ ପାଇଁ ନୂଆ ବହି ପଳେଇ ଯାଇଛି ଆଉ। ଜେବ୍ରା ଟିକେ ସାଙ୍ଗମାନଙ୍କୁ ହରିବୋଲ ପକେଇ ଦଉନ, ହରିବୋଲ ଟିକେ ପକେଇ ଦଉନ। ଆଉ ଭଲ ପାଇବେନି ଯେ, ହରିବୋଲ ଟିକେ ପକେଇ ଦିଅ। ତ ବହି ପାଇଯାଇଛି ଆଉ ହରିବୋଲ କ'ଣ ପକେଇବ? ଆଉ ଟିକେ ହରିବୋଲ, ହରିବୋଲ, ନମ ନମ। ନୂଆ ବହି ଆସିଛି ବୋଲି କେଉଁ ଭଳିଆ ଖୁସି ଦେଖୁନ୍ତୁ ତ। ଆମେମାନେ ବି ଛୋଟବେଳେ ଏମିତିଆ ନୂଆ ବହି ହଉ କି ନୂଆ ପେନ୍ ହଉ କି ନୂଆ ଖାତା ହଉ ଆସେ, କେଉଁ ଭଳିଆ ଖୁସି ଲାଗୁଥିବ ହେଲା, ଜାଣିଥିବେ। ଆଉ ଟିକେ ସାଙ୍ଗମାନଙ୍କୁ ଦେଖେଇଦେଲ ଏଇଟା କ'ଣ? ଏ ଫର୍ କ'ଣ? ଏ ଫର୍ କ'ଣ? ଆଉ ବି ଫର୍? ଆଉ ତାପରେ ଏପଟେ ସି ଫର୍, ସି ଫର୍ କ'ଣ? ଆଉ ଡି ଫର୍? ହଁ, କକ ତ। ଡି ଫର୍ କ'ଣ? ହଁ, ଡଗ୍। ଆଉ ଏପଟେ ରୁହ। ତମେ ନିଜେ କାଢ଼ିବ? ବାପା, ଆଉ ବଡ଼ ପିଲା ହେଇଗଲଣି ଆଉ। ହଉ, ଚାଲୁ ଚାଲୁ, ଏମିତି ପାଠ ପଢ଼ିଦିଅ, ସୁନା ପିଲା ହେଇଦିଅ। ସାଙ୍ଗମାନେ ତମକୁ ଚକୋଲେଟ୍ ପଠେଇବେ ତମ ପାଇଁକି ହେଲା। ଆଉ ଟିକେ ବାଏ ବାଏ କରିଦିଅ ସାଙ୍ଗମାନଙ୍କୁ, କୁହ ମୁଁ ପାଠ ପଢ଼ୁଛି। ସୁନୀଲ ଭାଇ କଥା ପଢ଼ୁ ପଢ଼ୁ ଭାଇ ଆମର ଆସିକି ହାଜର। ତ ଭାଇ ଆସିଥିଲା ଘର ଟିକେ ଆମର ଟିକେ ବୁଲାବୁଲି କରିବା, ବୁଲିଲା ଯିବ ହେଲେ ତାଙ୍କ ଘର ଟିକେ ଗାଧୁଆ ପାଧୁଆ ବି କରିନି, ମୁଁ ବି ଗାଧୁଆ ପାଧୁଆ କରିନି। ଚାଲିଲୁ, ଆମେ ବର୍ତ୍ତମାନ ପାଇଁ କାମ ତୁଟେଇବୁ। କାମ ତୁଟେଇକି ଅପେକ୍ଷା କରିବା, ସବସ୍କ୍ରାଇବର ଆସିଲେ ଆପଣମାନଙ୍କୁ ଦେଖେଇବା। ଆଉ ଯଦି ପାଗ ଦିଏ ତ 4ଟା ବେଳେ ଗାଡ଼ି କାମଟା ବି ସାରିଦେବା ନା କ'ଣ କହୁଛ?
ହଁ, ସାରିଦେବା।
ଆଉ ଭାଇର ଚଷମାଟା କୋଳା ଲାଗୁଛି, ଟିକେ କମେଣ୍ଟ କରି କହିବେ ଆଉ।
ଚଷମା ପୁରୁଣା ହେଇଗଲାଣି, ଆଉ 4-5 ଦିନ ହେଇଗଲାଣି।
ପୁରୁଣା କ'ଣ? ପୁରୁଣା କହିବନି।
ନା।
ଆଉ ତମେ ପିନ୍ଧିଲେ ପୁଣି ପୁରୁଣା ଦେଖାଯିବ ନା?
ହଁ।
ସେ ଖାଲି ଟିକେ କମେଣ୍ଟ କରି କହିବେ। ଭାଇକି ଯଦି ପୁରୁଣା ଲାଗୁଛି ତାହେଲେ କମେଣ୍ଟ କରିବେ, ଯଦି ନୂଆ ଲାଗୁଛି ବି କମେଣ୍ଟ କରିବେ। ଆଉ ହଉ, ଗାଧେଇ ପାଧେଇ ଆସ, ଅପେକ୍ଷା ଥାଏ ସବସ୍କ୍ରାଇବର ମାନଙ୍କୁ, କେତେବେଳେ ଆସୁଛନ୍ତି ଦେଖିବା। ଆଉ ବାସ୍ ବାସ୍, ଓ ପିଆଜ ଖଣ୍ଡେ ଦେବୁ, ପିଆଜ ଟିକେ, ଲୁଣ ଟିକେ, ଆଉ କିଛି ଦରକାର ନାହିଁ। ପକୋଡ଼ି ଗୁଡ଼ା ତରକାରୀରେ ପଡ଼ିକି କେମିତି ହେଇଛି ଦେଖୁଛନ୍ତି ତ, ପୁରା ସଫ୍ଟ ସଫ୍ଟ। ଏମିତିଆ ଖାଇବା ବି ମଜା। ପକୋଡ଼ି ଖଣ୍ଡେ ମିଶେଇକି ଏଇଠି ଅଳ୍ପ ଟିକେ ଥାଉ ଥାଉ, ବାସ୍ ବାସ୍ ସେତିକି। ତ ପଛରେ ଆଉ ଟିକେ ପଳେଇଗଲା ପିଆଜ, ଲୁଣ, ଅଛି ତ ଲୁଣି ଆଚାର ଟିକେ, ମାନେ ଆମ୍ବ, ସୋରିଷ ତେଲ, ସୋରିଷ ବଟା ଦିଆହେଇକି ପୁରା ପାଗ ହେଇଯାଇଛି। କ'ଣ ଶୁଣିଲେ, କୁଆଡ଼େ ହଜି ଯାଇଥିଲ? ଭାଇମାନେ ଆସିଲେଣି, କେତେବେଳେ ତମକୁ ଖୋଜିଲେଣି।
ଭାଇ ହଜି ଯାଉଛନ୍ତି ଆମର ସବୁ ଟାଇମ୍।
ଭାଇମାନେ ଆସିଥିଲେ, ଭଲ ଲାଗିଲା। ହେଲା, ଲୋକେସନଟା ଏବେ ମୁଁ କହିବିନି, ଯେଉଁମାନେ ଚିହ୍ନିଥିବେ ତ ଜାଣିସାରିବେଣି କେଉଁ ଲୋକେସନ୍, କିନ୍ତୁ ଆଗୁଆ ଲୋକେସନଟା ମୁଁ ସେୟାର କରିବାକୁ ଚାହୁଁନି। ଡାଇରେକ୍ଟ ପ୍ରୋଗ୍ରାମ୍ ଉପରେ ଗଣେଶ ପୂଜାକୁ ଦେଖାହେବା, ଲୋକେସନ୍ ସେୟାର କରିବା, ସବୁ କରିବା ଆଉ ହେଲା। ଆଉ କ'ଣ ଭାଇ, ହାଲଚାଲ କ'ଣ?
ହାଲଚାଲ କ'ଣ, ସେମିତି ସବୁ। ଆମେ ଆସିଥିଲୁ ଭାଇଙ୍କର ଡିଜେ ପ୍ରୋଗ୍ରାମ୍ ସବୁ ଟାଇମ୍ ଆମେ ଦେଖୁ, ତ ବୁକିଂ କରୁଛୁ। ଅବଭିୟସଲି ଆମେ 5 ମାସ ଆଗରୁ ବୁକିଂ କରୁଛୁ। ତ
ଆଗୁଆ କହିଦେଇଥିଲେ ମୋତେ, ତାଙ୍କ ପାଇଁ ଡେଟ୍ଟା ଫାଙ୍କା ଥିଲା, ବୁକିଂ କରି ଗଲେ।
ଫାଙ୍କା ଥିଲା।
ଆଉ
ହେଲେ ବି ଆମ ପାଖକୁ ବୁକିଂ ଆଗରୁ ରଖିଦେଇଥିଲେ, ଆଉ କ'ଣ କହିବି।
ତଥାପି ଆଉ ଗୋଟେ ଡେଟ୍ ଆମେ ଏକ୍ସଟେଣ୍ଡ କଲୁ।
କରୁଛୁ।
ତ ମନେ ନାହିଁ ଯେହେତୁ 4-5 ମାସ
ଭାଇ କମ୍ପ୍ରମାଇଜ କରିଛନ୍ତି, ବହୁତ କମ୍ପ୍ରମାଇଜ କରିଛନ୍ତି ଭାଇ ମୋର।
4 ମାସ ଆଗରୁ କହିଲେଣି ଗୋଟେ ଡେଟ୍, ତ ସେ ଡେଟ୍ରେ ମୁଁ ଜାଣିନି, ପ୍ରୋଗ୍ରାମ୍ ରହିଯାଇଥିଲା, ତ ଆଡ଼ଜଷ୍ଟ କରି ଆଉ ଗୋଟେ ଡେଟ୍ ଦିଆହେଲା ଭାଇକି। ଆଉ ଶୁଣିଲେ କ'ଣ କହୁଛ କୁହ?
ଘାଣ୍ଟିବେ, ତାଙ୍କର ତ ସୂତା କମିଯିବ, ଯାହା ସେ ବଢ଼ିଯିବ, ଯାହା ସେ ବଢ଼ିଯିବ।
ସୁନୀଲ ଭାଇ ଆମର ସବୁଠୁ ଫେଭରାଇଟ୍ ଲୋକ, ଆପଣମାନେ ବି ଦେଖୁଥିବେ ସୁନୀଲ ଭାଇଙ୍କୁ। ଆଉ କ'ଣ କହିବି ଭାଇଙ୍କ ବିଷୟରେ? ଠିକ୍ ଅଛି, ଏମିତି ଭଲ ପାଇବା ଦେଇଥାନ୍ତୁ, ଆଉ କିଛି କହିବିନି ମୋ ଭାଇମାନଙ୍କୁ।
ହଉ ଭାଇ, ରହିଲୁ।
ଆଜ୍ଞା।
ଭେଟ ଡାଇରେକ୍ଟ ପ୍ରୋଗ୍ରାମ୍ ଉପରେ। ଆଉ ଭାଇମାନେ ତ ବୁକିଂ ବାକିଂ କରି ଗଲେ, ଦେଖିଥିବେ। ଆଉ ପଛକୁ ପଛ ସୁକୁଟା ଆମର ଆସିକି ପହଞ୍ଚିଗଲା। ଚାଲୁ, ଏବେ ଗାଡ଼ି ଟିକେ ସଫାସଫି କରିବୁ। ଆଉ ତାପରେ ବି ଜିନିଷ ଯେଉଁ ଖୋଲା ହେଇଥିଲା ପୂର୍ବ ବ୍ଲଗରେ ଦେଖିଥିବେ, ଭୁବନେଶ୍ୱର ପ୍ରୋଗ୍ରାମ୍ ଥିଲା ବୋଲି, ତ ଆମର ଯେତିକି ଯାହା ଲାଗେ ତ ସେଇ ହିସାବରେ ଫିଟିଂ ଫିଟିଂ କରିଦେବୁ, ଥୋଇଦେବୁ। କାହିଁକିନା ପରଦିନ ଯେହେତୁ ପ୍ରୋଗ୍ରାମ୍ ଅଛି, କାଲି ନା ପରଦିନ ପ୍ରୋଗ୍ରାମ୍ ଅଛି, ଆଉ ଟେନସନ୍ ନେବାକୁ ପଡ଼ିବନି। କାହିଁକିନା ଯେଉଁଭଳିଆ ବର୍ଷା ହେଉଛି, ମଝିରେ ମଝିରେ ଯେଉଁ ଗାଳି ଦେଉଛି ଭାଇ ନା, ପୁରା ହଇରାଣ ହେଇଯିବା କଥା। ତେଣୁକରି ଆଜି ପାଗଟା ଦେଇଛି, ଥୋଇଦେଲେ ଟେନସନ୍ ଫ୍ରି। ଆଉ କ'ଣ ଭାଇ, ସୁକୁଟା ଖାଇ ପିଇକି ଶୁକୁଟି ଯାଉଛି ଏମିତି।
ସେ ଖାଇ ଖାଇ ତ ତାର ଏଇ ଅବସ୍ଥା, ଏଇ ଅବସ୍ଥା, ଆଉ ଖାଇବ କ'ଣ କେତେ? ଚିଠି ମୋର ଆସିଲାନି, ଆସିବାର ଥିଲା। ଚିଠି ମୋର ଡାକ ଘରୁ ଚୋରି ହେଇଗଲା।
କୋଉ ଡାକଘରୁ ଭାଇ ଚୋରି ହେଲା?
ଡାକବାଲା।
ମୋ ଡାକର ଚୋରି।
ଏମିତି କେମିତି ହେଲା ରେ ଡାକବାଲା, ଚିଠିଟା କିଏ ସେ ନେଲା? ଚିଠି ତ ନେଇଯାଇଛି।
ଆଉ ଭାଇଙ୍କର ଗୀତଟା କେମିତି କ'ଣ ଲାଗିଲା ଟିକେ ଜଣେଇବେ। ଆଉ ତ ଚାଲନ୍ତୁ, ଡେରି କରିବେନି, ପୁଣି ଯଦି ବର୍ଷା ଆସିବ ଆମର ଠିପି ଖୋଲିଯିବ, ଠିପି ଖୋଲିଯିବ, ପୁରା ପାଣି ପଶିଯିବ। ସୁକୁଟା ଚଢ଼ିଲାଣି ଉପରେ। ଆରେ ବାଗେଇକି ଚଢ଼ରେ ବାପ, ଯଦି ଖସି ପଡ଼ିବ ଡଙ୍କ।
ଆଇଫୋନ ନାହିଁ।
ଜରି ଭାଇ ସମ୍ପୂର୍ଣ୍ଣ କାଢ଼ନି ହେଲା, ଦି ସାଇଡ୍ ଟେକି ଦିଅ।
ଖବର ନାହିଁ।
ହେଲା, ପୋଛା ପୋଛି କରିଦେବ, ତାପରେ ଦେଖିବା। ପରଦିନ ଯେଉଁ ଦିନ ରାତି କଲ୍ ହେଇଗଲା ଭାଇ, ଗାଡ଼ି ଭିତରେ ପୁରା ଅଲଗା ପ୍ରକାର ଅସନା ହେଇଛି ଦେଖନ୍ତୁ। ସବୁଦିନ ତ ଅସନା ହୁଏ, ତ ସେଦିନ ଟିକେ ଅଧିକା ହେଇଗଲା। ଆଉ ସୁନୀଲ ଭାଇ ଆମର ଗାଡ଼ି ଉପରୁ, ମାନେ ଗାଡ଼ି ଉପର ବଗି ଭିତରୁ କେଜାଇ ପତ୍ର ବାହାର କଲାଣି। ଗାଁ ମାନେ ଖାଲି ପତର। ଆଉ ତମେ ତ ଏଠି ଫୁଲ ଭଳିଆ କ'ଣ ଉଡ଼େଇଲଣି ପତ୍ର ପତ୍ର କାଢ଼ିକି। ଏଗୁଡ଼ା ସବୁ ସଫା ସଫା କରିବାକୁ ପଡ଼ିବ ହେଲା। ଉପରେ ଚିକଣ ହେଇଗଲା ନା ବ୍ଲୋର ଆଣିଦେବି? ହଁ, ମୁଁ ଆଗ ଭିତରେ ଟିକେ ବ୍ଲୋର ମାରିଦିଏ, ତାପରେ ଉପର ମାରି ସଫା କରିବା। ଆଉ ପତ୍ର ସଫା ଆରମ୍ଭ ହେଲା।
ହଁ, ପବନ।
ଭିତରେ ପବନ ମରାମରି କାମ ଶେଷ। ତମେ ଏଥର ବାହାରେ ଟିକେ ପୋଛିକି ଚିକଣ କରିଦିଅ।
ହଁ, ପୁରା ପାଣି କରିଦେଇଛି ତାକୁ ପୋଛିକି। ଆଉ କ'ଣ କୋଉଠି ଦେଖିଲା ଧଳା ଟୋପା ଅଛି?
ହଁ, ଠିକ୍ ଠିକ୍। ଆସୁ ଆମର ସୁକୁଟାକୁ ଆସୁଛି ନାଇଁ, ଟିକେ ପଚାରିଲ।
ଆ ସିଏ ଭିଡ଼ିଓ ନୁହଁ। ଆ ଛାଡ଼ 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 ଛାଡ଼, ରଦ ଦୌଡ଼ି
ଟିକେ ଛାଡ଼ୁନି ନା।
ନା, ଚାଲୁ ଚାଲୁ। ଆମର ତ ଏଠି ମଜାମସ୍ତିରେ ଏମିତି ଏମିତି କାମ ସରିଗଲେ ଖୁସି ଲାଗିବ ଆଉ, ନା କ'ଣ ଭାଇ? ଆଉ ମଜା ନଥିଲେ କାମ କରିବାରେ ବି ମଜା ଆସିବନି, ମୁଣ୍ଡ ପୁରା ଟିଣ ହେଇଯିବ।
ସେଇଠି ଆଉ ମଜା ନଥିଲେ, କଥାରେ ଅଛି, ମଣିଷ ଜୀବନ ଲୋଭ ମାୟା ସଂସାର, କେହି ନୁହେଁ କାହାର। ବଞ୍ଚିଥିଲେ କୋଉ ନେଇଯିବା ନା ମରିଗଲେ କୋଉ ନେଇଯିବା। ଯେତିକି ଦିନ ବଞ୍ଚିଛି ସେତିକି ଦିନ ଖୁସିରେ ଖାଇ ପିଇ ଏନ୍ଜୟ କରି ବଞ୍ଚିବା ଦରକାର।
ସତ କଥା, ଯେତିକି ଦିନ ଆସିଛେ ସେତିକି ଦିନ ଶାଗ ପଖାଳ ହଉ ନା କାହିଁକି, ଖାଇ ପିଇକି ଆଲ୍ଲାଙ୍କୁ ପ୍ୟାରା ହେଇଯିବା ଦରକାର, ନା କ'ଣ?
ସେମିତି ଖୁସିରେ ଥାନ୍ତୁ।
ହଁ, ଖୁସିରେ ଥାଆନ୍ତୁ ସମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଆମେ ଚାଲିଲୁ କାମ କରିବୁ। କାମ କରିସାରିଲା ପରେ ଆଉ କ'ଣ କେମିତି ସବୁ ହେଉଛି ଦେଖେଇବା। ଆଉ ଟିକି ବୋଉ ତ ଆମର ଘରେ ଶୋଇପଡ଼ିଛି, କହୁଛି ତମେ ପୋଛାପୋଛି କରି ସାର, ମୁଁ ଯାଇକି ମିଶିକି ଗଲେ ବକ୍ସ ଲୋଡ଼୍ କରିବା। ଆଉ କ'ଣ ଏଇ ଶୁଣିଲେ ଟିକି ପୁଅର ଅବସ୍ଥା, ଆଉ ମାନେ 12 ବାଜିଗଲେଣି ବୋଧେ।
ସେ ଆଉ ନୁହଁ, ତାଙ୍କ କଥା ସେ ହାଲିଆ ହେଇଯାଉଛନ୍ତି, ଆଉ ସେ ହାଲିଆ ହେଇଯାଉଛନ୍ତି ଆଉ
समझ रहे हो आप? समझ रहे हो?
ଆଉ ସେ ପାରୁନାହାନ୍ତି କାମକୁ ନୁହଁ।
ଆମ ପୋଛାପୋଛି ସାଙ୍ଗେ ସାଙ୍ଗେ ଅନିଲ ଭାଇ ଆସିକି ଆମ ସାଙ୍ଗରେ ଜଡ଼ିତ ହେଲେ। ଅନିଲ ଭାଇ, କ'ଣ?
ଧଡ଼ିଆକୁ ଦେଇଛ ପୋଛିବାକୁ, ସେ ପୋଛି ପୋଛି ତା ପ୍ୟାଣ୍ଟ ଢିଲା ହେଇଗଲାଣି, ପ୍ୟାଣ୍ଟ ଢିଲା ହେଇଗଲାଣି।
ପ୍ୟାଣ୍ଟ ତ ତମେ ମାନୁଛ ନା, ତମେ ଚିକଣ ବୁଲିବ, ତମେ ପ୍ୟାଣ୍ଟ।
କ'ଣ ଏମିତି ତତେ ସୁକୁଟା କହୁଛି? ଆଁ ଅନିଲ, କ'ଣ ସୁକୁଟା ତତେ ଏମିତି କହୁଛି? ଦେ ତାକୁ ସେ ସେ ମୋବିଲ କନାରେ ତା ମୁହଁରେ ପୋଛି ଦେ, ସେ ଡିଜେଲ କନାରେ।
ଯିବି। ଦେଖା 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 ତ ମୁହଁ।
ତମେ ତ ଆସିଲ ବୁଲିବାକୁ, ଆଉ ମାମୁଁକୁ ଟିକେ ଆଣିଲନି?
ମାମୁଁ ଗାଁକୁ ପଳେଇଛନ୍ତି।
ଯୋଉ କଲ୍ ଦିନ ଯିବେ ସେଠୁ ଶିଶୁ ଛକରୁ ଆମେ ତ ବୁଲିବାକୁ।
ଅଡୁ ଆମେ ତାହେଲେ ଗାଁକୁ ପଳେଇଛନ୍ତି।
ଗାଁକୁ ପଳେଇଛନ୍ତି ଆଉ।
ପ୍ରୋଗ୍ରାମ ଯେହେତୁ ସରିଲା, ରେଷ୍ଟ କରିବା ଏମିତି ଟିକେ। ଆଉ ମାମୁଁ ତ ମାମୁଁ, ଆଉ ଦାଢ଼ି ଖଣ୍ଡେ ରଖିଛନ୍ତି, ବଢ଼ିଆ ଲାଗୁଛନ୍ତି।
ସେ ପୁରା ବେସୁନ ଭାଣା ସହ ମିଶି ଯାଉଛି।
ଆଉ କ'ଣ କରିବା, ଠାକୁର ତାଙ୍କୁ ଯାହା ହାଇଟ୍ ଦେଇଛନ୍ତି ନା। ଆଉ ବଢ଼ିଆ ପିଲା କିନ୍ତୁ, କାହାକୁ କିଛି କହିବେନି। ଆଁ।
ସୁକୁଟାଇ ବେଲ୍ଟ ଖୋଲି ପାରୁନାହାନ୍ତି, ତମ ଆଇଜରେ ଗୁଡ଼ା ଅଛନ୍ତି, ବେଲ୍ଟ ଖୋଲି ପାରୁନାହାନ୍ତି।
କୋଉ ବେଲ୍ଟ ବା?
ଏଇ।
Box belt?
ହଁ, ବକ୍ସ ବେଲ୍ଟ ଖୋଲି ପାରୁନାହାନ୍ତି।
ଭାଇ ଖାଉନାହାନ୍ତି ଆଉ।
ତମେ ମାନୁଛ ନା, ତମେ ଚିକେନ
ସେ ଏଇଠି ଧରି ଦୁର୍ବଳ ଏମିତି ଚାଲି ହଉଛି, ଏମିତି ଚାଲି ହଉଛି।
ଚିକେନ।
ଆଉ ଭାଇ, ତମକୁ ଆଉଛି ଟି? ଭାଇଙ୍କ ଚେହେରା ଠିକ୍ ଅଛି, କିନ୍ତୁ ଲୋକନଈ ଚେହେରାଟା ଟିକେ ଶୁକୁଟି ଗଲାଣି। ଭାଇ ଶୁଣ, ସକାଳୁ ଉଠିଲେ ଚୁଡ଼ା କଦଳୀ ଟିକେ, ପଖାଳ ଫଖାଳ ଟିକେ ଖାଅ।
ଚୁଡ଼ା କଦଳୀ ଖାଇବ।
ଅବସ୍ଥା ଆସ୍ତେ ଆସ୍ତେ ଦୋଲ ମାରିଗଲାଣି। ତମେ ଆଉ ପୁରୁଣା ସ୍ମୃତି ମୋର ମନେ ପକାଅନି, ମନେ ପଡ଼ିଗଲେ ଛାତି ଭିତରଟା ଫାଟି ଯାଉଛି, ଫାଟି ଯାଉଛି। ତମେ ତ ଆରଥରକ ମୋ ତାଲାଟାକୁ ଉପାଡ଼ି ଦେଇଛ, ସେଇଥିପାଇଁ ତ ସେଦିନ ମୁଁ କହିଲି ଆଉ ଗୋଟେ ନୂଆ ଆଣିକି ପକେଇବାକୁ ପଡ଼ିବ। କ'ଣ କରିବା, ପ୍ରୋଗ୍ରାମ ପତ୍ର ସରି ଆସିଲାଣି, ପଇସା ବି ପାଖରେ ସରି ଆସିଲାଣି, ଆଉ କ'ଣ କରିବା, ପଛରେ ଲଗେଇବା ଆଉ।
ଆର କ'ଣ?
ବର୍ଷା ଆଇଲାଣି ଦେଖୁଛ।
ବର୍ଷା ତାଙ୍କ ବାଟରେ, ଆମେ ଆମ ବାଟରେ। ଠାକୁରଙ୍କୁ ମୁଣ୍ଡିଆ ମାରି କାମ କର, ବର୍ଷା ହବନି।
ବେସୁନ ଫେସୁନ ଦେ ନା।
ବାସ୍ my darling ବାସ୍। ହଉ ହଉ, ଆମ କାମ କର, ଡେରି ହେଉଛି।
ତ ଫାଇନାଲି ଗାଡ଼ି ଫାଡ଼ି ପୋଛା ପୋଛି ଶେଷ। ତ ଏବେ ଚାଲୁ ଟିକେ ସାଉଣ୍ଡ ଟେଷ୍ଟ କରିବୁ। ଆଉ ଟିକି ପୁଅକୁ ତ ଫୋନ୍ ହେଇଥିଲା, ଟିକି ପୁଅ ଆସିଲାନି। ଟିକି ପୁଅ ଖାଇକି ଶୋଇପଡ଼ିଛି, କହୁଛି ମୋତେ ବର୍ଷା ପାଗରେ ବାଧା ଲାଗୁଛି, ଆଉ ତମେ ଟିକେ ଟେଷ୍ଟ କରିଦିଅ। ଆଉ କ'ଣ କହିବା ଶୁଣିଲେ କହିଲ।
ହଁ, ତା ଦେହ ଖରାପ ଟିକେ ଅଛି, କଣ ଥଣ୍ଡା।
ତ ଚାଲୁ ଆମେ ହାଲକା ଫୁଲକା ଟିକେ ଟେଷ୍ଟ କରିକି ଧୋଇ ଦେଇକି ଦେଖିବା ଆଉ କ'ଣ କେମିତି କାମ ହେଉଛି। ଗାଡ଼ି କାମ ତ ସରିଲା, ତ ଭାଇମାନେ ସବୁ ବାହାରିଲେ ଏବେ ଘରକୁ ଯିବା ପାଇଁ। ଆଉ କ'ଣ କହୁଥିଲେ, ମୀନା ବଜାର ବାଲିପାଟଣାରେ ପଡ଼ିଛି, ମାନେ ପଡ଼ିଥିଲା ତ କେଉଁ ଦିନଠୁ, ମାନେ ଓପନିଂ ହେଇନି, ଆଜି ହେବ। ଦେଖିବା ଯଦି ସମୟ ହୁଏ ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ ସାରିକି ଯିବା ଗୋଟେ ବୁଲିକି ଆସିବା, ଆଉ ଯଦି ସମୟ ହୁଏ, ମାନେ ବର୍ଷା ନ ହୁଏ, ନା କ'ଣ ଭାଇମାନେ? ଆଉ ବର୍ଷା ହେଲେ ତ ସବୁ ପାଣି ପଶିଯିବ, ଆଉ ଲଙ୍କା ଚପ ଖାଇବ କିଏ? ଆଉ ଆଜି ପାପୁଲାଇ ଆସିଛନ୍ତି ଆମ ଘର ପାଖକୁ ବୁଲାବୁଲି କରିବାକୁ, ସୁନୀଲ ଭାଇଙ୍କ ସାଙ୍ଗ, ସୁନୀଲ ଭାଇଙ୍କ କ୍ଲାସମେଟ୍। ଆଉ ଭାଇ ତାଙ୍କ ପାଇଁ ଗୋଟେ ସାୟରୀ ଲେଖିକି ରଖିଛନ୍ତି, ଲାଷ୍ଟକୁ ଗାଇଦେବେ ଟିକେ। ଆଉ ହଉ, ଇଏ ନୁହଁ, ଜୋରେ ବୋଲୁନ ତମେ, କେହି ନାହାନ୍ତି।
ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ପ୍ରତାରଣା ତମେ କାହାକୁ ଦେଇଛ, ପ୍ରତିଦିନ କହେ ତମେ।
ଇଏ ନାଚିଲେଣି। ଯାଉ, ଭାଇଙ୍କ ସାୟରୀ ସହିତ ଅନିଲ ଭାଇର ଆଉ ସୁକୁଟା ଭାଇର ପଛ ଗୋଟେ ବଢ଼ିଆ ପୋଜ୍ ଦେଉଛନ୍ତି। ମାନେ ବ୍ୟାକଡ୍ରପ୍ ଲଗେଇବା ଦରକାର ନାହିଁ, ଷ୍ଟେଜ୍ ପଛପଟେ ଯେଉଁ ବ୍ୟାକଡ୍ରପ୍ ଲାଗେ ଆଉ ଲଗେଇବା ଦରକାର ନାହିଁ, ବଢ଼ିଆ ପୋଜ୍ ଦେଲେ। ହଉ, ସେତିକି ମଜା ଥାଉ, ଯିବା ଚାଲ। ତମେ ଚାଲ ଘରେ ଫ୍ରେଶ୍ ହେଇକି ତମ କାମ ସାରିକି ଆସ। ମୁଁ ଚାଲିଲି ସାଙ୍ଗମାନଙ୍କ ପାଇଁକି ଭିଡ଼ିଓ ଟିକେ ଅଧା ଏଡ଼ିଟ୍ ଅଛି ବାକି ସାରିକି ପକେଇ ଦେଇକି ଭେଟ ବାଟି ଆଉ।
One hour later.
ଏଇଠି ଟାୟାର ପଡ଼ୁଛି ଗାଡ଼ିରେ। ମୁଁ କେତେ କାମ ସାରିକି ଆସିଲିଣି, ଭିଡ଼ିଓ ଫିଡ଼ିଓ ପକେଇକି ସାରିକି ଆସିଲିଣି ସବୁ କାମ। ଆଉ ଦେଖିଲା ବେଳକୁ ମୀନା ବଜାର ଆଜି ଯାଇନ।
ମୀନା ତ ଆଜି ନୁହଁ ବା, କାଲି।
ଆଜି ଆଇଲ।
ଆମେ
ମୋତେ କହିଦେଲ, ମୁଁ ପଟା ବର୍ଷେ ସେପଟେ ସବୁ ଘର କାମ ତୁଟେଇକି ଆସୁଛି, ଦେଖିଲା ବେଳକୁ ଆଜି ନୁହଁ କାଲି। ଇଏ କ'ଣ କଥା?
ଭାଇ ଦେଖୁନ ପଇସା କରିଦେଉଛି।
ଭାଇ, ଆଜି ତାହେଲେ ମୀନା ବଜାର ପ୍ଲାନ୍ଟା ଗଲା।
ମୀନା ବଜାର ହବନି।
ଆଉ ମୋତେ କେମିତି କହିଲା ଆଜି ହେଉଛି ବୋଲି?
15 minutes later.
କାମ ସଇଲା ନା ଆଉ କ'ଣ ରହିଲା?
ନା, ଶେଷ ହେଇଗଲା।
ଦେଖୁନ, ମୁଁ ଗୋଟେ I drops ନେଇକି ଆସିଲି ବର୍ତ୍ତମାନ ପାଇଁ।
କ'ଣ ଆଖି?
ସେ ପଛପଟ ରୋଡ଼ରେ ଆସୁଥିଲି, ଚଣାହାଟ ଛକ ରୋଡ଼ରେ। ଭାଇ, ଧଇଲା ଗୋଟେ ପୋକ ମୋ ଆଖିକି 10 ମିନିଟ୍, ପୁରା 10 ମିନିଟ୍।
କାମୁଡ଼ିନି ତ?
ହଁ।
କାମୁଡ଼ିନି?
କାମୁଡ଼ିନି ତ। ଦେଖିଲା ଆଖି କ'ଣ ହେଇଛି ମୋର, ତା ନାଲି ପଡ଼ିକି ଆକ୍ରାନ୍ତେ। ଏ ବାମ ସାଇଡ଼୍ ଆଖି ଦେଖ ଏଇଠି।
ହଁ, ତମ ଆଖି
ପୁରା ଏଇ ଗୋଟେ ଆଖି ପୁରା ନାଲି, ମାନେ ଅଲଗା ପ୍ରକାର।
କେଞ୍ଚି କେଞ୍ଚି ହେଇଯାଉଛି।
କେଞ୍ଚି କେଞ୍ଚି ହଉନି, ଖାଲି ମାନେ କ'ଣ କହିଲ, ମାନେ ଯୋଉ ଧରି ପକେଇଲାନି ଜୋରେ, ଆଉ ପୋଡ଼ା ଉଠୁଛି, ମାନେ ଅଲଗା ପ୍ରକାର। ଯାହା ହଉ, ଆଜି ନୂଆ ଫାଷ୍ଟଫୁଡ଼ରେ ରୋଲ୍ ଅଛି। ଆଉ ମୁଁ ବା ସେପଟେ ଯାଇଥିଲି ଲକିଆଙ୍କ ପାଖି ନନଭେଜ୍ ରୋଲ୍ ଆଣିବାକୁ, ଶେଷ।
ଏଇଠି ସାଧା ଖାଇଦବ।
ହଁ ବା।
ସାଧା ଖାଇଦବ।
9ଟା ବାଜିଲାଣି। ଆଉ ତମେ ତ ମୀନା ବଜାର ଆଶା ଦେଖେଇଛ, ଆଉ ମୁଁ ଘରେ ଭାବିକି ରହିଛି ଲଙ୍କା ଚପ ଟିକେ, କକଲେଟ୍ ଟିକେ, ମଥୁରା କେକ୍ ଟିକେ ଖାଇବି।
ହଉ, ଖୋଲା ଚାଲ।
କୁଆଡ଼େ ବା?
ସେଇପଟେ ବୁଲି।
ଆଜି ତ ପଡ଼ିନି, ଆଉ ଖୋଲା ଥିବ କୁଆଡ଼େ? ଅର୍ଡ଼ର ଦେଇଦେଇଛ ତାହେଲେ, ଆଗକୁ ଆସି ଅର୍ଡ଼ର ଦେଇଦେଇଛ।
ଆଉ ନଥାନ୍ତା ଯଦି ଆଉ ଟିକେ
ସେଦିନ ତ ଆସିଥିଲେ, ଫେରିକି ଗଲେ। ଯାହା ଆଜି ଖୋଲା ଅଛି। ଆଁ
ବିରିୟାନୀ ଗୋଟେ ପ୍ଲେଟ୍ ପାର୍ସଲ ଦେବ।
ମୋତେ ମସରୁମ୍ ପନିର ମିକ୍ସ କରି ଗୋଟେ ଦେବ, ହେଲା। ଆଗ ତାହେଲେ ମୋତେ ସୁନୀଲ ହେରି ଆସିନି ବୋଧେ। ତମେ କ'ଣ ମସରୁମ୍ ଖାଇବନି ବୋଧେ? ଖାଲି ପନିର। କ'ଣ ଭାଇ, ଖାଲି କ'ଣ କାଗଜ ଛଡ଼େଇ ପକଉଛ? ରେଡ଼ି ତ?
A few moments later.
Mathura cake ଆଉ ଲଙ୍କା ଚପ୍ ମିଶେଇକି ଦେଇଦେବ ପାର୍ସଲ। ଟିକେ ଗରମ ହେବ ନା ସେମିତି? ମୋତେ ଲଙ୍କା ଚପ୍, ମଥୁରା କେକ୍ ମିଶେଇକି 50 ଟଙ୍କା ଦିଅ। ହଁ, ଆ ଭାଗ ଟିକେ ଅଧିକା ଦେବ, ଆ ଭାଗ ଟିକେ କମ୍ ଦେବ, ହେଲା।
ମଞ୍ଚୁରିଆନ୍ ଦେବି ନା ଖାଲି?
ମଞ୍ଚୁରିଆନ୍ ଦିଅନି, ଖାଲି ୟାକୁ ଦେଇଦିଅ, ଲଙ୍କା ଚପ୍କୁ ଆଉ ମଥୁରା କେକ୍ ଟିକେ। ମୀନା ବଜାର କେବେଠୁ ଓପନିଂ?
ମୀନା ବଜାର କାଲିଠୁ ଓପନିଂ ହେବାର ଥିଲା, ଲାଇନ୍ ତ କନେକ୍ସନ୍ ମିଳୁନି ଆଉ।
ଆମେ ଭାବିଲୁ ଆଜି ହେବ ବୋଲି, ଆଜି ଆସିଥିଲୁ ବୁଲିବାକୁ।
ଲାଇନ୍ ହେଇଗଲି, କାଲିଠୁ 10 ତାରିଖରୁ ପରମିଟ୍ ଥିଲା। 10 ତାରିଖରୁ ପରମିଟ୍ ମିଳିଲାନି, ଲାଇନ୍ରେ ସବୁ ସରିଗଲି, ଦୋକାନ ପତ୍ର ଫିଟିଂ ସରିଗଲି, ପରମିଟ୍ ମିଳୁନି ବୋଲି ଦୋକାନ ଖୋଲା ହଁ, କାଲିଠୁ ଖୋଲା ହେବନି କହୁଛନ୍ତି।
ତାହେଲେ କାଲିଠୁ ଖୋଲା ହେବ ଆଉ।
ଯାହାର ବ୍ୟାଟେରୀ ଅଛି ସେ ଚଲେଇବେ 15 ତାରିଖ ପରେ, ଏମର୍ଜେନ୍ସି ଅଛି ନା, 15 ତାରିଖ ପରେ ଚାଲିବ।
ଆସିବା ଆଉ, ପ୍ରୋଗ୍ରାମ୍ ଫାଙ୍କା ହେଲେ ଆମେ ଆସିବା ଆଉ। ହଁ, ଆମର ତ 14 ତାରିଖ ଲାଷ୍ଟ ପ୍ରୋଗ୍ରାମ୍। ପ୍ରୋଗ୍ରାମ୍ ସାରିକି କୋଉଦିନ ଆସିକି ବୁଲିକି ଯିବା ଆଉ, ନା କ'ଣ?
ଲାଷ୍ଟ ପ୍ରୋଗ୍ରାମଟା ଯାହା ଖର୍ଚ୍ଚ କରିବା ଆଉ ଖାଇକି।
ଇଏ କ'ଣ କହୁଛି, ଲାଷ୍ଟ ପ୍ରୋଗ୍ରାମ୍ ପଇସା ସବୁ ଖାଇଦେବ, ଆଉ ଚଳିବୁ କେମିତି? ଏଲେ ତ ପ୍ରୋଗ୍ରାମ୍ ନାହିଁ 2 ମାସ।
ଖାଇକି ଶୋଇପଡ଼।
ଯେହେତୁ ଯାତ୍ରା ଆଇଥିଲୁ, ଯାତ୍ରା ବନ୍ଦ, ଲଙ୍କା ଚପ ଖାଇକି ଟିକେ ଆଡ଼ଜଷ୍ଟ କରି ଯିବା ଆଉ। ଆସିବା ଆସିବା, 14 ତାରିଖ ପ୍ରୋଗ୍ରାମଟା ସରିଯାଉ, ତାପରେ ଫାଙ୍କା ହେଇଗଲେ ଆସିକି ବୁଲିବା ମୀନା ବଜାର। ଗୋଟେ ସ୍ପେଶାଲ ବ୍ଲଗ୍ ହେବ ଗୋଟେ, ହେଲା, ପୁରା ମୀନା ବଜାର ଉପରେ ଆଉ।
ଆଉ ସବୁ ଏତେ ଏତେ ପଇସା ଖର୍ଚ୍ଚ ହେଇଛି, ଆଉ ସେ ଦୋକାନ ବନ୍ଦ କରି ରଖିବେ?
ଛକରୁ ରୋଲ୍ ଖାଇକି ଆଇଲୁ, ଏଠି ଆସିଲି ଲଙ୍କା ଚପ। ଆଉ ଭାଇ ଆମର ଲଙ୍କା ଚପ ଖାଇଲା ନାହିଁ, ଭାଇ ଖାଉଛି ମଥୁରା କେକ୍।
ମଖୁଆ। ଛୋଟ ଛୁଆ ତ।
ଘରକୁ ଟିକେ ପାର୍ସଲ ନେଇଗଲି, ବୋଉ, ବେବି ଆଉ ଖୁଡ଼ିରେ କି କ'ଣ ଖାଇବେ।
ଆମର ଏଇ ନୂଆ ଗାଡ଼ି।
ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା ନା କ'ଣ ଭାଇମାନେ? ଆଉ ଦିନ ସାରା ତ ହାଲକା ଫୁଲକା ଛୋଟ ଛୋଟିଆ ବ୍ଲଗ୍ ଗୋଟେ ହେଇଗଲା। ତ କେମିତି କ'ଣ ଲାଗିଛି ଟିକେ କମେଣ୍ଟ କରି ଜଣେଇବେ। ଆଉ ମୀନା ବଜାର ଖୋଲିଲେ 14 ତାରିଖ ପ୍ରୋଗ୍ରାମ୍ ପରେ ଆମେ ତ ଫାଙ୍କା ହେଇଯିବୁ, ତାହେଲେ ଗୋଟେ ବୋବାଲିଆ ମୀନା ବଜାର ବ୍ଲଗ୍ ଗୋଟେ ଆସିବ। ହଁ।
ଦୋଳିରେ ବସିବା କେତେ କ'ଣ ଅଛି ଆଉ।
ଭାଇ ଆମର ରାମଦୋଳି ଦେଖିକି ତା ମନ ଆଉ ତଳେ ଲାଗୁନି, ବସିଗଲେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା, ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।